ନମସ୍କାର, welcome back to my channel Ansh family ମସ୍ତିକୁ। ଆପଣମାନେ ମୋର ଯଦି ଏହି ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଙ୍କର ମଧ୍ୟ ସପୋର୍ଟ ମଧ୍ୟ ମୋତେ ମିଳିବ, ଯାହାଫଳରେ କି ମୁଁ ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଆଉ ମୋର ନିତ୍ୟଦିନ କାର୍ଯ୍ୟକ୍ରମ ମୁଁ କ'ଣ କରେ, ମୁଁ ଆପଣମାନଙ୍କୁ ସେହି ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଜୟ ଜଗନ୍ନାଥ।
ଅଂଶ ଏବେ ରେଡି ହେଇଯିବେ ଫଟାସ କିନା। ଚାଲନ୍ତୁ, ଏବେ ଅଂଶଙ୍କର ଗାଧୁଆ ଟାଇମ୍। ସେ ଏବେ ଅଂଶ ଗାଧେଇବ। ଅଂଶ ଗାଧେଇବ କି? ଅଂଶ କେମିତି ଗାଧେଇବ କୁହନ୍ତୁ? ଅଂଶ କେମିତି ଗାଧେଇବ? କେମିତି ଗାଧେଇବ? ସାବୁନ ଲଗେଇବ କି? ସାବୁନ ଲଗେଇବ କି ତୁମେ? ତେଲ ଲଗେଇବ କି? ମୁହଁ ବାପରେ! ଅଂଶଙ୍କର ଏବେ ନଟଖଟ ଚାଲିଛି। ଅଂଶ, ଚାଲ, ଏବେ ରେଡି ହେଇଯିବା। ଓକେ।
ଅଂଶ ଏବେ ଗାଧେଇକି ଆସିଗଲେ। ଗାଧେଇକି ଆସି ସିଏ ଏବେ ନୂଆ ବୋହୂ ହେଇଯାଇଛନ୍ତି। କ'ଣ ହେଇଛ ଅଂଶ? କ'ଣ ହେଇଛ? ନୂଆ ନୂଆ କ'ଣ? ଅଂଶ ଏବେ ରେଡି ହେଇଗଲେ। ଅଂଶ, ଦେଖାଅ ମୁହଁ। ଅଂଶ ଏବେ ପୁରାପୁରି ରେଡି। ଇସ୍, କି ହସ! ଏଁ? କ'ଣ କ'ଣ? ନଡ଼ିଆ? କୋଉ ନଡ଼ିଆ? ଏଁ? ଅଂଶ, ଠାକୁରଙ୍କୁ ନମ କରିଆ ଚାଲ। ହଁ, ଚାଲ ନମ କରିକି ଆସିବା। ହଉ, ଏଇଠି ଜଗନ୍ନାଥଙ୍କୁ ନମ କରିଦିଅ। କାହାକୁ କରିବ? ଜଗାକୁ? ଜଗା କୋଉଠି ଅଛନ୍ତି କି? ଏଇଠି ଜଗା ଅଛନ୍ତି। ହରେ କୃଷ୍ଣ ଟିକେ କରିଦିଅ। ହଁ, ହରେ କୃଷ୍ଣ, ହରେ କୃଷ୍ଣ। ହଁ, କୁହ। ହଁ, କୃଷ୍ଣ କୃଷ୍ଣ ହରେ ହରେ କୁହ, ହରେ ହରେ, ହରେ ରାମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଭେଣ୍ଡି ଆଳୁ ପୋସ୍ତ ବନାଇବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଏବେ ଭେଣ୍ଡି ଆଳୁର ପ୍ରସ୍ତୁତି କେମିତି କରୁଛି। ମୁଁ ପ୍ରଥମେ କଡ଼େଇରେ ସୋରିଷ ତେଲ ପକାଇ ଦେଇଛି। ତାପରେ ମୁଁ ଭେଣ୍ଡି କାଟିକି ରଖିଥିଲି, ତ ସେଇ ଭେଣ୍ଡିକୁ ମୁଁ ଏବେ ଭାଜି ଦେଉଛି, ଯାହାକୁ ମୁଁ ଏବେ ଭଲ ଭାବରେ ଭାଜିଦେବି। ବଟ୍ ବେଶୀ ବି ଭାଜିବିନି, କାହିଁକିନା ନହେଲେ ସେ ମେଲ୍ଟ ହେଇଯିବ ଭେଣ୍ଡିଟା। ତ କିଛି ସମୟ ପରେ ମୁଁ ସେଥିରେ କିଛି ଲୁଣ ପକାଇଦେଲି। ତ ତାକୁ ମୁଁ ଭାଜିକି ଏବେ ରଖିଦେଇଛି। ତାପରେ ମୁଁ ଏବେ ପୁଣି ସୋରିଷ ପକାଇଲି ଏବଂ ଜିରା ପକାଇଲି। ତାପରେ ଆଳୁ କାଟିକି ରଖିଥିଲି, ତ ସେଇଥିରେ ମୁଁ ଆଳୁ ବି ପକାଇ ଦେଇଛି। ଆଳୁକୁ ବି ଅବିକା ମୁଁ ଭାଜିଦେବି। ତ ଆଳୁ ଭାଜିବା ସରିଗଲା ପରେ ମୁଁ ଏବେ ଦେଖନ୍ତୁ, ମୁଁ ଏବେ ଆଳୁକୁ ପୁରା ଡିପ୍ ଫ୍ରାଏ ବନେଇ କରିଦେଉଛି। ତ ମୁଁ ସେଥିରେ ବି ଲୁଣ ପକାଇ ଦେଇଛି। ତ ଦେଖନ୍ତୁ, ମୋ ଆଳୁ ଭାଜିବା ଏବେ ଚାଲିଛି। ଦେଖନ୍ତୁ, ମୋର ଏବେ ଆଳୁ ଭଜାଟା ମଧ୍ୟ ହେଇଗଲାଣି। ତ ମୁଁ ସେଥିରେ ଏବେ ମୁଁ ପୋସ୍ତ ବାଟିକି ରଖିଥିଲି, ଯାହାକି ପୋସ୍ତରେ ମୁଁ ସେଥିରେ ରସୁଣ ଏବଂ ଜିରାର ପ୍ରସ୍ତୁତି ଦେଇଥିଲି ଏବଂ ପୋସ୍ତ ବାଟିଥିଲି। ତ ସେଇ ପୋସ୍ତକୁ ମୁଁ ଏବେ ପକାଇଦେଲି ସେଇ ଆଳୁରେ ଏବଂ ସେଥିରେ ମୁଁ ଆଳୁ ପକାଇ ମୁଁ ଏବଂ ସେଥିରେ ଟିକେ କିଛି ସମୟ ମୁଁ ଆଳୁ ଆଉ ପୋସ୍ତଟିକୁ ଭାଜି ଦେଉଛି, ଯାହାକି ଟିକେ ତା'ର ପୋସ୍ତର ଟିକେ ବାସ୍ନାଟା ଚାଲିଯିବ। ତ ଦେଖନ୍ତୁ, ଏବେ ପୋସ୍ତର ଭାଜିବା ପରେ କିଛି ମୁଁ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ମୁଁ ଏବେ ଦେଇକି ତାକୁ ପୁଣି ଟିକେ ଭାଜି ଦେଉଛି। ଏବେ ଭଜା ହେଇଗଲାଣି। ଏବେ ସେଥିରେ ପାଣି ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଉଛି। ପାଣିଟା ଏବେ ଫୁଟିବା ପାଇଁ ଲାଗିବ। ପାଣିଟା ଫୁଟିଗଲା ପରେ ମୁଁ ସେଥିରେ ଭାଜିକି ରଖିଥିବା ଭେଣ୍ଡିକୁ ମୁଁ ସେଥିରେ ଏବେ ଭାଜିକି ରଖିଥିବା ଭେଣ୍ଡିଟିକୁ ପକାଇବି। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଏବେ ସେଥିରେ ଭଜା ଭେଣ୍ଡିଟିକୁ ପକାଇ ଦେଉଛି ଏବଂ ତାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଆମର ପୋସ୍ତଟି ଏବେ ଫୁଟିବାରେ ଲାଗିଗଲାଣି। ତ ଆଉ କିଛି ସମୟ ପରେ ଆମର ରେଡ଼ି ହେଇଯିବ ଆମର ଭେଣ୍ଡି ଆଳୁ ପୋସ୍ତ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଘରେ ନିଶ୍ଚିନ୍ତ ଭାବରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଯାହାଫଳରେ କି ଦେଖିବେ ପୋସ୍ତ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଖରାଦିନରେ ତ ଖାଇବା ପାଇଁ, ବିଶେଷ କରିକି ପଖାଳରେ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗେ। ଆଉ ସେଥିରେ ପୋସ୍ତଟା ରେଡ଼ି ହେଇଗଲାଣି। ଏବେ ସେଥିରେ ପ୍ରତ୍ୟେକ ପୋସ୍ତରେ ତ ସୋରିଷ ତେଲ ଟିକେ ଲାଷ୍ଟକୁ ପକାଇଲେ ତା'ର ବାସ୍ନାଟା ଟିକେ ବହୁତ ବଢ଼ିଆ ଆସେ। ମୁଁ ଏବେ ମଧ୍ୟ ପକାଇ ଦେଇଛି ମୋର।